ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀଙ୍କର ଗୁଳି ବିନିମୟ, 4 ମାଓବାଦୀ ନିପାତ। ମୃତ ନକ୍ସଲଙ୍କ ମଧ୍ୟରେ 2 ମହିଳା ଓ 2 ପୁରୁଷ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସମସ୍ତ ମୃତ ମାଓବାଦୀ ତେଲେଙ୍ଗାନାର ସୂଚନା। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ପୂର୍ବାହ୍ନ 11ଟା ସୁଦ୍ଧା ଦେଶରେ 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। AQI 336 ସହିତ ବାଲେଶ୍ୱର ସବୁଠୁ ଅଧିକ ପ୍ରଦୂଷିତ, ଦ୍ୱିତୀୟ ସ୍ଥାନରେ ତାଳଚେର। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁଣେରୁ ବନ୍ଧା ହେଲେ ମାଷ୍ଟରମାଇଣ୍ଡ କାଳନ୍ଦୀ ରାଉତ। 2021 ମସିହାରୁ EOW ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏପଟେ ସିବିଆଇ ହାତରେ ଆନ୍ତରାଜ୍ୟ ଦଲାଲ ଅମିତ ଭାରତୀ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ବରିଷ୍ଠ ବିଜେଡି ନେତା ଭୂପେନ୍ଦର ସିଂଙ୍କର ବିସ୍ଫୋରଣ କଲେ, ନୂଆ ଲୋକଙ୍କୁ ଦଳରେ ନେତୃତ୍ୱ ଦେଲେ ଭାଗ ଭାଗ ହୋଇଯିବ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ରହିବନି ବିଜୁ ଜନତା ଦଳ। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଉପମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ବେଖାତିର। ମଗରକନ୍ଧା ଗାଁକୁ ଗଲେନି ସମାଜ କଲ୍ୟାଣ ଅଧିକାରୀ। ନଦୀ ଏପଟେ ତଦନ୍ତ ସାରି ଫେରିଲେ। ବାଲ୍ୟ ବିବାହ ବୃଦ୍ଧିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପ୍ରଭାତୀ ପରିଡ଼ା। ବାରିପଦା ପୋଲିସକୁ ବଡ଼ ସଫଳତା। ସଦର ଥାନା ପୋଲିସ ପଞ୍ଝାରେ ବାଇକ୍ ଚୋରି ରାକେଟ। 41ଟି ମୋଟରସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର ଜବତ, 5 ଲୁଟେରା ଗିରଫ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କ ମାଡ଼ ମାରିବା ଘଟଣା, 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗତକାଲି ଆକ୍ରମଣ ପରେ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। 2 ଗୁରୁତର ଏବେ ବି ମେଡିକାଲରେ ଭର୍ତ୍ତି।